ପାର୍ଟିକୁ ସାପ ଏବଂ ସାପର ବିଷ ଯୋଗାଉଥିବା ଅଭିଯୋଗରେ ରବିବାର ୟୁଟ୍ୟୁବର ତଥା ବିଗ୍ ବସ୍ OTT 2ର ବିଜେତା ଏଲଭିଶ ଯାଦବଙ୍କୁ ଗିରଫ କରିଛି ନୋଏଡା ପୋଲିସ। ପୂର୍ବରୁ ଏଭଳି ଆରୋପକୁ ଅସ୍ୱୀକାର କରୁଥିବା ଏଲଭିଶ ଗିରଫ ହେବା ପରେ ସମସ୍ତ ଆରୋପକୁ ଗ୍ରହଣ କରିଥିବା ଜଣାପଡ଼ିଛି। ଏହାସହ ଗତବର୍ଷ ନଭେମ୍ବରରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସହ ତାଙ୍କର ସମ୍ପର୍କ ଥିବା ଏଲଭିଶ ଯାଦବ ସ୍ୱୀକାର କରିଛନ୍ତି। ତେବେ ଗତ କିଛି ମାସ ପୂର୍ବେ ଏଲଭିଶକୁ ଏକ ରେଭ୍ ପାର୍ଟିରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ଡାନ୍ସ କରୁଥିଲେ। ସେମାନଙ୍କ ବେକରେ ବିରଳ ସାପ ଥିବା ପାର୍ଟି ସମୟରେ ରେକର୍ଡ ହୋଇଥିବା ଭିଡିଓରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଭିଡିଓଟି ଭାଇରାଲ ହୋଇଥିଲା, ଯାହାପରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ଏଲଭିଶଙ୍କ ବିରୋଧରେ ଧାରା 29 ଅନୁଯାୟୀ ମାମଲା ରୁଜୁ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଏଲଭିଶ ଯାଦବଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଯାଇଛି। ଗତବର୍ଷ ନଭେମ୍ବରରେ ନୋଏଡାରେ ଚାଲିଥିବା ଏକ ରେଭ୍ ପାର୍ଟିରେ ଚଢ଼ାଉ କରି ପୋଲିସ ଏଲଭିଶ ଯାଦବଙ୍କର 5 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା। ସାଂସଦ ମୋନିକା ଗାନ୍ଧୀ, ପିପୁଲ୍ସ ଫର ଆନିମଲ ଏନ୍ଜିଓର ପ୍ରାଣୀ ମଙ୍ଗଳ ଅଧିକାରୀ ଗୌରବ ଗୁପ୍ତା ଏ ପାର୍ଟି ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। ତେବେ ଏଲଭିଶ ନିଜ ସହଯୋଗୀଙ୍କ ସହ ବଡ଼ ବଡ଼ ପାର୍ଟିକୁ ସାପ ବିଷ ଯୋଗାଉଥିବାରୁ ଅଭିଯୋଗ କରିଥିଲେ ଗୌରବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।